Jai Hind student, welcome to Empower India Defence Academy YouTube channel. ତ ଷ୍ଟୁଡେଣ୍ଟ, ମୋତେ ଏ ଭିଡ଼ିଓ ବନାଇବା ପାଇଁ ବହୁତ ଖରାପ ଲାଗୁଛି, କାହିଁକିନା ଆମର ଦୁଇଥର ଆର୍ମିର ରିଟିନ୍ ଏକ୍ଜାମ୍ କ୍ୟାନସେଲ୍ ହେଇଗଲାଣି ଏ କୋଭିଡ଼ ପାଇଁ। ତେଣୁ ମୋତେ ଭିଡ଼ିଓ ବନାଇବା ପାଇଁ ବି ଭଲ ଲାଗୁନି, କାହିଁକିନା ଆପଣମାନଙ୍କ ପାଇଁ ଖରାପ ଖବର ହେଇପାରେ, କାରଣ ଆପଣମାନେ ବହୁତ ଦିନ ହେଲା ମାନେ ପଢ଼ୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ହେଲା। ତ ସେଥିପାଇଁ କିନ୍ତୁ କ'ଣ କରିବା, ସମସ୍ତେ ଜାଣିବା ଜାନକାରୀ ପାଇଁ ଭିଡ଼ିଓ ବନେଇବାକୁ ମୋତେ ପଡ଼ିଲା। ତ ଆମର ଯେଉଁ ଆର୍ମି ଅରିଜିନାଲ୍ ସାଇଟ୍ ଆପଣ ଦେଖୁଛନ୍ତି, ଆର୍ମି ଯେଉଁ ଅରିଜିନାଲ୍ ସାଇଟ୍ joinindianarmy.com ମାରିଲେ ଅରିଜିନାଲ୍ ସାଇଟ୍ ଆସିବ। ସେଇଥିରେ ଆସିଛି ନୋଟିସ୍ ଆଜି କି 27 ଜୁନରେ ଯେଉଁ ଏଣ୍ଟ୍ରାନ୍ସ ଥିଲା, ହେବାକୁ ଥିଲା, ସେଟା କ୍ୟାନସେଲ୍ ହେଇଛି। କାହିଁକିନା ପିଲାମାନେ, ବହୁତ ଏଆର୍ଓର ଫିକ୍ସ ହେଇଥିଲା 27 ଜୁନ୍ ପାଇଁ, କିନ୍ତୁ ରେଫର୍ ପିଲାମାନେ ମେଡ଼ିକାଲ ତାଙ୍କର କରିପାରିନାହାନ୍ତି ଏବଂ ଯେଉଁ ଯେଉଁ ଜାଗାରେ ସପୋଜ୍ କୋଭିଡ଼ କମିଯାଇଛି, ସେ ଜାଗାରେ ଏକ୍ଜାମ୍ ତ ହେଇଯିବ, ବଟ୍ ଯେଉଁ ଜାଗାରେ କୋଭିଡ଼ ବର୍ତ୍ତମାନ ସୁଦ୍ଧା ଭଲରେ କମିନି, ସେ ଜାଗାରେ ପିଲାମାନେ କେମିତି ଏକ୍ଜାମ୍ ଦେବେ? ସେଇଥିପାଇଁ ଏକ୍ଜାମ୍କୁ କ୍ୟାନସେଲ୍ କରାଗଲା। କାହିଁକିନା ଆମେ ମହାରାଷ୍ଟ୍ରରେ ଯେଉଁ ଏକ୍ଜାମ୍, ଯେଉଁ ପିଲା 27 ଜୁନରେ ଯେଉଁଟା ପରୀକ୍ଷା ଦେବ, ଓଡ଼ିଶାରେ ଯେଉଁ ପିଲା ପରୀକ୍ଷା ଦେବ, ଜାମ୍ମୁ କାଶ୍ମୀରରେ ବି ସେଇ ପିଲା ସେଇ ପରୀକ୍ଷା ଦେବ, ସେମାନଙ୍କୁ ସମାନ କୋଶ୍ଚିନ୍ ଆସିବ। ଓକେ, ତେଣୁ ଇଣ୍ଡିଆନ୍ ଆର୍ମି ସମସ୍ତଙ୍କ ପାଇଁ ଗୋଟିଏ କୋଶ୍ଚିନ୍ କରିବେ ଗୋଟିଏ ଡେଟ୍ରେ ହେଲେ, ସେଥିପାଇଁ ଯେହେତୁ କୋଭିଡ଼ ଅଲ୍ ଇଣ୍ଡିଆ ସବୁ ଜାଗାରେ ସମାନ ଭାବରେ କମିନି, ସେଥିପାଇଁ ଏକ୍ଜାମ୍କୁ ପୋଷ୍ଟପୋନ୍ କରାଗଲା। ଓକେ, କ୍ଲିଅରଲି ଲେଖା ହେଇଛି Covid cancel due to COVID-19 situation. Okay, ଏବଂ ଆମର ଗୋଟେ ମେସେଜ୍ ଆସିଥିଲା ପିଲାମାନଙ୍କୁ, ଯେଉଁ ମେଡ଼ିକାଲ ପିଲାଙ୍କର କଟକ ଏବଂ କଟକ, ଗୋପାଳପୁର ଏଆର ପିଲାଙ୍କର, ଯେଉଁ ପିଲାଙ୍କର ରେଫର୍ ହେଇଛନ୍ତି, ସେମାନଙ୍କର 30 ଜୁନରୁ କାଲକାଟାରେ ମେଡ଼ିକାଲ ହେବ, ଏମ୍ଏଚ୍ରେ, ମିଲିଟାରୀ ହସ୍ପିଟାଲରେ ମେଡ଼ିକାଲ ହେବ। ଏବଂ 30 ଜୁନରେ ହେଲେ ଜୁଲାଇ 15 ବା 20 ପୂର୍ବରୁ ସରିଯିବ, ମେଡ଼ିକାଲ ଟେଷ୍ଟ ସରିଯିବ ଏବଂ ଜୁଲାଇ 25ରେ 100% ପିଲା ଏକ୍ଜାମ୍ ହେବ। କାହିଁକି ବହୁତ ପିଲା ଡାଉଟ୍ କରୁଛନ୍ତି ପିଲା, ଏଇଟା ମୁଁ କହି ରଖୁଛି, ଆମର ଇଣ୍ଡିଆନ୍ ଆର୍ମି SSC ଭଳିଆ ନୁହେଁ, SSC ଭଳିଆ ସଂସ୍ଥାକୁ ଦେଇକି ରଖିନି ଏକ୍ଜାମ୍ କିମ୍ବା ଆମର ରେଲୱେ ଭଳିଆ ଏତେ ଲେଟ୍ ହେଉନି। ଡାଇରେକ୍ଟ ଇଣ୍ଡିଆନ୍ ଆର୍ମି କରୁଛି ଏବଂ ଇଣ୍ଡିଆନ୍ ଆର୍ମିର ସବୁଠାରୁ ବଡ଼ ରିକ୍ୱାରମେଣ୍ଟ, ଚାକିରି ଭିତରେ ସବୁଠାରୁ ରିକ୍ୱାରମେଣ୍ଟ, କୌଣସି ଜିନିଷ ନହେଲେ ବି ଚଳିବ, ହେଲା, ଆଡ଼ଜଷ୍ଟ କରିହେବ, କିନ୍ତୁ ଇଣ୍ଡିଆନ୍ ଆର୍ମିର ଭ୍ୟାକେନ୍ସି ପୁରା କରିବାକୁ ନିହାତି ଭାବରେ ପଡ଼ିବ, ହେଲା। କାହିଁକି ଆପଣମାନେ ଜାଣିଛନ୍ତି ଭଲ ଭାବରେ। ତେଣୁ ଲେଟ୍ ହେବନି, ଜମାରୁ ବି ଲେଟ୍ ହେବନି। କାହିଁକିନା ଲେଟ୍ ଏଥିପାଇଁ ହେଉଛି, କୋଭିଡ଼-19 ପାଇଁ ହିଁ ଲେଟ୍ ହେଲା। ତେଣୁ ଡେଲି ଦେଖୁଛନ୍ତି ସେ ଆମର କୋଭିଡ଼-19 ମାନେ କ'ଣ, କୋଭିଡ଼ କେସ୍ କମୁଛି ଧୀରେ ଧୀରେ। ତେଣୁ ଏଭଳି କମିଗଲେ 100% 25 ଜୁଲାଇରେ ଏକ୍ଜାମ୍ ହେବ। ଓକେ, ସବୁ ପିଲାଙ୍କର ଏକ୍ଜାମ୍ ହେବ। ଏବଂ ଆଉ ଗୋଟେ କଥା ମୁଁ କହି ରଖୁଛି ପିଲାମାନେ, ଆମର ରାତି 9ଟାରୁ 10ଟା, ସରି, ରାତି 8ଟାରୁ 10ଟା ପର୍ଯ୍ୟନ୍ତ ମ୍ୟାଥ୍ ଏବଂ ଜିକେ, ସାଇନ୍ସ ଆର୍ମି ପାଇଁ ପ୍ରିପାରେସନ୍ କରାହେଉଛି ଅନଲାଇନ୍ ଫ୍ରିରେ। ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇଲେ ଆପଣଙ୍କ ପାଖକୁ ମେସେଜ୍ ଯିବ, ନୋଟିଫିକେସନ୍ ଯିବ, ଆପଣମାନେ ଡେଲି କ୍ଲାସ୍ କରିପାରିବେ ଫ୍ରିରେ। ଡେଲି କ୍ଲାସ୍ କରନ୍ତୁ। ଏବଂ ଆଉ ଗୋଟେ କଥା କହି ରଖୁଛି, ବହୁତ ପିଲାମାନେ ସେମାନେ ଠକାମିର ଶିକାର ହେଇଯାଇଛନ୍ତି ଅଲରେଡ଼ି, ହେଲା। ଯେମିତି ବ୍ୟାଙ୍କ ବାଲାଙ୍କ ନାଁ କହିକି ଫୋନ୍ କରନ୍ତି ଫ୍ରଡ଼୍ ମାନେ, ତାଙ୍କର ପିଲାଙ୍କର ସାର୍ଟିଫିକେଟ୍ ନେଇକି ରଖିଦେଇଛନ୍ତି ଏବଂ ପିଲାମାନେ ଘରେ ଆରାମସେ ବସିକି ପଢ଼ୁଛନ୍ତି, SK ବହିରୁ ବଗେରାରୁ ପଢ଼ୁଛନ୍ତି ଏବଂ ପଢ଼ିକି ନିଜେ ପଢ଼ିକି ପାସ୍ କରିବେ। ଏବଂ ଯେହେତୁ ସେମାନେ ସାର୍ଟିଫିକେଟ୍ ରଖିଛନ୍ତି, ଦଲାଲମାନେ ତାଙ୍କଠୁ ଲକ୍ଷେ 2 ଲକ୍ଷ ଟଙ୍କା ନେଇଯିବେ ଠକିକି। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଯାହାକୁ ସାର୍ଟିଫିକେଟ୍ କାହାକୁ ଦେବେନି, ହେଲା। କିଏ ଫୋନ୍ କଲେ ବି ଫୋନ୍ ଆପଣ ଉଠେଇବେନି, ସତର୍କ ରହିବେ। ପରୀକ୍ଷାର ରେଜଲ୍ଟ, ପରୀକ୍ଷା ଦେଇସାରିବେ, ପରୀକ୍ଷା ପୂର୍ବ ରାତିରେ ବି ଫୋନ୍ କରିବେ ଆପଣଙ୍କୁ, କୋଶ୍ଚିନ୍ ଦେବୁ, ଇଏ ଦେବୁ, ସିଏ ଦେବୁ, ସାର୍ଟିଫିକେଟ୍ ଦେଇଦିଅ। ସେତେବେଳକୁ କିଛି ଶୁଣିବେନି ବି। ଏବଂ ରେଜଲ୍ଟ ବାହାରିବା ପୂର୍ବରୁ ବି ଆପଣଙ୍କୁ ଫୋନ୍ କରିବେ, ତୁମର ମେରିଟ୍ରେ କରିଦେବୁ। କିନ୍ତୁ କହି ରଖୁଛି ପିଲାମାନେ, କୌଣସି କେହି କିଛି କରିପାରିବେନି, ହେଲା। ତ ଯେଉଁ ଦଲାଲ କହୁଛି ମୁଁ କରିଦେବି, ତାକୁ କହ ତୁ ଏକ୍ଜାମ୍ଟା କରିକି ଦେଖା, ହେଲା। ଏଇ ଯେଉଁ କ୍ୟାନସେଲ୍ ହେଇଛି ଏକ୍ଜାମ୍ଟା, ତୁ ଏକ୍ଜାମ୍ଟା କରିକି ଦେଖା, ତୋର ଏତେ ପାୱାର ଯଦି, ହେଲା। ତ ସେମାନେ କେହି କିଛି କରିପାରିବେନି। ଯେଉଁଥିରେ ସଟ୍ଟା ମାରି ହେବ, ଯେଉଁଥିରେ ଢାବା ମାରି ହେବ, ଠାସ୍କୁ ମାରି ହେବ ଯେଉଁଥିରେ, ସେମାନେ ହେଇଥିରେ ସେ କ'ଣ ତୁମକୁ ଖେଳିବେ ତୁମ ସାଙ୍ଗରେ, ଲାଇଫ୍ ସାଙ୍ଗରେ। ତେଣୁ କାହାକୁ ସାର୍ଟିଫିକେଟ୍ ଦେବନି, ନିଜେ ଆରାମସେ ପଢ଼ାପଢ଼ି କର, ହେଲା। ଆରାମସେ ପଢ଼ାପଢ଼ି କର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫ୍ରି ପଢ଼ା ହେଉଛି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ନ ଲାଗିଲେ ବି ହିନ୍ଦୀରେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ସେଥିରୁ ବି ପଢ଼। କାହାକୁ ସାର୍ଟିଫିକେଟ୍ ଦିଅନି, ଠକାମିର ଶିକାର ହୁଅନି। ତ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦେବେ ଏବଂ ମନ ଦୁଃଖ କରିବେନି, ହେଲା। ଏତେ ଦିନ ତ ଭାଇ ଷ୍ଟ୍ରଗଲ୍ କରିକି ସମ୍ଭାଳିଲେଣି, ଆଉ କିଛି ଦିନ, 25 ଜୁଲାଇରେ 100% ଏକ୍ଜାମ୍ ହେବ, କାହିଁକିନା କୋଭିଡ଼ ଆମର ଧୀରେ ଧୀରେ କମିଯାଉଛି, ଏକ୍ଜାମ୍ ହେବ। ତ ଭିଡ଼ିଓଟିକୁ ସେୟାର କରିଦେବେ, ସବୁ ପିଲା ପାଖକୁ ପହଞ୍ଚେଇବେ। ଏବଂ ମୁଁ ଚାହିଁଛି ଆମର ଯେଉଁ 5000 ପିଲାମାନେ ରିଟିନ୍ ଦେବେ, ସମସ୍ତେ ପିଲା ପାସ୍ ହୁଅନ୍ତୁ। ଏବଂ ଆଉ ଗୋଟେ କଥା କହି ରଖୁଛି ପିଲେ, ସବୁ ପିଲାଙ୍କ ମନରେ ଡାଉଟ୍, କଟଅଫ୍ କେତେ ଯିବ। ମୁଁ କହି ରଖୁଛି, ଜିଡ଼ିରେ ମୁଁ ଆପଣଙ୍କୁ ସବୁବେଳେ ଖୋଲା କହି କରି ଖୋଲାରେ କହିଲି, ଆମ ଓଡ଼ିଶାରେ ଓପନ୍ ରାଲିରେ କେବେ କଟଅଫ୍ ଯାଏନି।
କଟଅଫ୍ କ'ଣ ଯିବ? ଭ୍ୟାକେନ୍ସି ବି ଏତିକି, ଭ୍ୟାକେନ୍ସି ବି ଏତେ ଥାଇକି ପିଲା ବି ସଂଖ୍ୟା ଏତେ କମ୍ ହେଲା। ତେଣୁ ଜିଡ଼ିରେ ସବୁ ପିଲା ପାସ୍ କରିବେ। ଯେଉଁମାନେ 40 ମାର୍କ ରଖିବେ, ସେମାନେ ଜିଡ଼ିରେ 100% ପାସ୍ ହେବେ, କେହି ତାଙ୍କୁ ଅଟକେଇ ପାରିବେନି। ବାକି ଜିନିଷ ମେରିଟ୍ ଯିବ ଏବଂ ଟେକ୍ନିକାଲର ବି ଆପଣଙ୍କୁ ମାନେ 50% କୋଶ୍ଚିନ୍ ଆପଣଙ୍କୁ କରିବାକୁ ପଡ଼ିବ, ହେଲା। ବାକିରା ଟିକେ ମେରିଟ୍ ଯିବ ବାକି ଜିନିଷ, କିନ୍ତୁ ଜିଡ଼ିରେ କେବେ ମେରିଟ୍ ଯିବନି। ଆପଣ 40ଟା ମାନେ 40 ମାର୍କ ରଖିଲେ, ମାନେ 20ଟା କୋଶ୍ଚିନ୍ ଠିକ୍ କଲେ ଆପଣ 100% ଚାକିରି ପାଇବେ, ହେଲା। ତ ଆରାମସେ ଫ୍ରିରେ ପଢ଼ନ୍ତୁ। ଆମ ରାତି 9ଟାରୁ, ରାତି 8ଟାରୁ 10ଟା ପଢ଼ାଉଛୁ, ଅନଲାଇନ୍ ପଢ଼ାଉଛୁ। ଏଥିରେ ପଢ଼ିକି ଆପଣ ଚାକିରି ପାଇପାରିବେ ଏବଂ କାହାକୁ ସାର୍ଟିଫିକେଟ୍ ଦେବେନି। ଆରାମସେ ନିଜ ଦମରେ ନିଜେ ଆପଣ ପାଇବେ, ହେଲା। ତ ବେବକୁଫ କାହା ଦ୍ୱାରା ବନିବେ ନାହିଁ। ପ୍ଲିଜ୍ ଭିଡ଼ିଓଟାକୁ ସେୟାର କରିଦେବେ। Thank you. Jay Hind, Jay Bharat.